ଗାଁର ଶେଷ ମୁଣ୍ଡରେ ରହୁଥିଲା ଏକ ବୁଢ଼ୀ ଚଢ଼େଇ। ନିଜର କହିଲେ ତାର ଏଇ ଦୁନିଆରେ କେହି ନଥିଲେ। ଦିନେ ସେ ପାଖ ଜଙ୍ଗଲକୁ ଯାଇଥିଲା। ଘରକୁ ଫେରୁ ଫେରୁ ତାର ଟିକେ ଡେରି ହେଇଗଲା। ଚାଲି ଚାଲି ଥକି ଗଲିଣି। ଏ ରାସ୍ତାରେ ଘରକୁ ଫେରୁ ଫେରୁ ଡେରି ହେବ। ମୁଁ ନଦୀ ପାଖ ରାସ୍ତାରେ ଯାଏ, ଶୀଘ୍ର ଘରେ ପହଞ୍ଚିଯିବି। ଏମିତି ଚିନ୍ତା କରି ସେ ବୁଢ଼ୀ ଚଢ଼େଇ ନଦୀ ପାଖକୁ ଗଲା। ସେ ସେଠି ଗୋଟେ ଚଢ଼େଇ ଛୁଆର କାନ୍ଦ ଶୁଣିବାକୁ ପାଇଲା। କିଛି ସମୟ ଖୋଜିଲା ପରେ ସେ ନଦୀ ମଝିରେ ଗୋଟେ ଅଣ୍ଡା ଗଛ ଦେଖିଲା। ସେ ଗଛ ଉପରେ ବସି ଏକ ଚଢ଼େଇ ଛୁଆ କାନ୍ଦୁଥିଲା। ଏ କ'ଣ ଦେଖୁଛି ମୁଁ? ନଦୀ ମଝିରେ ଅଣ୍ଡା ଗଛ! ଏ କେମିତିକା ଘଟଣା? ଏ ଗଛକୁ ତ ମୁଁ ଆଗରୁ ଦେଖିନଥିଲି। ଛୁଆଟାକୁ ଦେଖିଲେ ଲାଗୁଛି କିଛି ଦିନ ହେବ ଛୁଆଟି ଜନ୍ମ ହେଇଛି। ଏ ଛୁଆଟି ସେ ଅଣ୍ଡା ଗଛ ଉପରକୁ କେମିତି ଗଲା? ମତେ ତ ଲାଗୁଛି ଏ କାମ କୋଉ ଭୂତ ପ୍ରେତର ହେଇଥିବ। ମୁଁ ଶୀଘ୍ର ଏ ଜାଗା ଛାଡ଼ି ପଳାଏ। ନା ନା ବୁଢ଼ୀମା, ଏଠାରୁ ଯାଅନି। ଦୟାକରି ତୁମ ସାଙ୍ଗରେ ଏ ଛୁଆଟାକୁ ନେଇଯାଅ। ଏ ଛୁଆଟାର କେହି ନାହାନ୍ତି। ୟାକୁ ବି ତୁମ ସାଙ୍ଗରେ ନେଇଯାଅ। କ'ଣ ହେଲା? ଅଣ୍ଡା ଗଛ କଥା କହୁଛି, ହେଲେ କେମିତି? ଅଣ୍ଡା ଗଛ, ତୁ ଭୂତ ପ୍ରେତ ନୁହଁ ତ? ନା ନା, ମତେ ଭୟ କରନି। ମୁଁ ଭୂତ ପ୍ରେତ ନୁହଁ, ମୁଁ ଗୋଟେ ଯାଦୁର ଗଛ। ମୋ ଉପରେ ଟିକେ ଦୟା କର। ଏ ଛୁଆଟିକୁ ମୋ ପାଖରେ ନେଇ ତାକୁ କିଛି ଖାଇବାକୁ ଦିଅ। ମୁଁ ଏ ଛୁଆଟିର କାନ୍ଦ ଆଉ ସହିପାରୁନି। ହେଲେ ଅଣ୍ଡା ଗଛ, ଏ ଛୁଆ କାହାର? ଧରିନିଅ ଇଏ ମୋ ଛୁଆ। ନଦୀ କୂଳରେ ଥିବା ସେ ଡଙ୍ଗାରେ ବସି ମୋ ପାଖକୁ ଆସ, ଆଉ ଏ ଛୁଆକୁ ନେଇଯାଅ। ଆଚ୍ଛା, ଠିକ୍ ଅଛି। ଏତେ କରି ଯଦି କହୁଛୁ, ମୁଁ ଏ ଛୁଆକୁ ମୋ ସାଙ୍ଗରେ ନେଇଯିବି। ମୋର ତ ଏ ଦୁନିଆରେ କେହି ନାହାନ୍ତି। ଆଜିଠୁ ମୁଁ ଏ ଛୁଆକୁ ମୋ ନାତୁଣୀ କରି ମୋ ପାଖରେ ରଖିବି ଆଉ ତାର ଯତ୍ନ ନେବି। ତାପରେ ବୁଢ଼ୀ ଚଢ଼େଇ ଡଙ୍ଗାରେ ବସି ନଦୀ ମଝିକୁ ଗଲା। ଅଣ୍ଡା ଗଛ ଉପରୁ ସେ ଚଢ଼େଇ ଛୁଆକୁ ନେଇ ଆସିଲା। ହେଲେ ଅଣ୍ଡା ଗଛ, ମୁଁ ବହୁତ ଗରିବ। ନିଜେ ତ ଠିକରେ ଖାଇବାକୁ ପାଏନି। ଜାଣିପାରୁନି ଏ ଛୋଟ ଛୁଆଟାକୁ କ'ଣ ଖାଇବାକୁ ଦେବି। ବୁଢ଼ୀମା, ଚିନ୍ତା କରନି, ମୁଁ ତୁମକୁ ଏକ ଅଣ୍ଡା ଦେଉଛି। ଏ ଅଣ୍ଡା ଯାଦୁର। ପ୍ରତିଦିନ ଏ ଅଣ୍ଡା ତମକୁ ଗୋଟେ ହୀରା ଦେବ। ତୁମେ ସେ ହୀରା ବିକ୍ରି କରି ନିଜର ଆଉ ଏ ଛୁଆର ଖାଇବା ଯୋଗାଡ଼ କରିପାରିବ। ଆଚ୍ଛା, ତାହେଲେ ଏବେ ଆଉ କିଛି ସମସ୍ୟା ରହିଲାନି। ମୁଁ ଏବେ ଯାଉଛି ଅଣ୍ଡା ଗଛ। ବୁଢ଼ୀମା, ଯିବା ପୂର୍ବରୁ ମୋର ଏକ କଥା ଶୁଣିନିଅ। ଏ ଛୁଆ 2 ବର୍ଷର ହେଲା ପରେ ପରୀମାନଙ୍କ ପରି ତା ଦେହରୁ ଦୁଇଟି ଡେଣା ବାହାରିବ। ସେତେବେଳେ ତୁମେ ଏ ଛୁଆକୁ ଧରି ମୋ ପାଖକୁ ଶୀଘ୍ର ଆସିବ, ନହେଲେ ଏ ଛୁଆଟି ବିପଦରେ ପଡ଼ିପାରେ। ବିପଦ? କେମିତିକା ବିପଦ ଅଣ୍ଡା ଗଛ? ଏ କଥା ମୁଁ ଏବେ କହିପାରିବିନି ବୁଢ଼ୀମା। 2 ବର୍ଷ ପରେ ତୁମେ ଏଠାକୁ ଆସିଲେ ସବୁ ଜାଣିପାରିବ। ଏବେ ତୁମେ ଯାଅ, ମୁଁ ତୁମ ଅପେକ୍ଷାରେ ରହିଲି। ବୁଢ଼ୀ ଚଢ଼େଇ ବି ଅଣ୍ଡା ଗଛକୁ ଆଉ କିଛି ନ ପଚାରି ଛୁଆକୁ ଧରି ଘରକୁ ଚାଲିଗଲା। ଛୁଆଟା ଶୋଇ ପଡ଼ିଲାଣି, ଯାଏ ତାକୁ ଶୁଏଇ ଦିଏ। ରାତି ବହୁତ ହେଲାଣି। ଛୁଆଟା ଉଠିବା ପୂର୍ବରୁ ଯାଏ ତା ପାଇଁ କିଛି କ୍ଷୀର ନେଇ ଆସେ। ଏମିତି କହି ବୁଢ଼ୀ ଚଢ଼େଇ ଛୁଆକୁ ସେଠି ଶୁଏଇ ଦେଲା। ଆଉ ତାପରେ ସେ ଅଣ୍ଡା ପାଖକୁ ଗଲା। ଅଣ୍ଡା ବୁଢ଼ୀ ଚଢ଼େଇକୁ ଏକ ହୀରା ଦେଲା। ସେ ସେଇ ହୀରା ବିକ୍ରି କରି ଚଢ଼େଇ ଛୁଆ ପାଇଁ କ୍ଷୀର ଆଣିଲା। ଆରେ, ମୋ ନାତୁଣୀ ଉଠି ପଡ଼ିଲାଣି। ଏଇ ଦେଖେ, ମୁଁ ତୋ ପାଇଁ କ୍ଷୀର ଆଣିଛି। ନେ, ଖାଇନେ। ଖା ମା, ପେଟ ପୁରା ଖା। ମୁଁ ତତେ ଜମା ବି କଷ୍ଟ ଦେବିନି, ତୋର ବହୁତ ଯତ୍ନ ନେବି। ଯାଦୁର ଅଣ୍ଡା ପ୍ରତିଦିନ ବୁଢ଼ୀ ଚଢ଼େଇକୁ ଏକ ହୀରା ଦେଉଥିଲା। ବୁଢ଼ୀ ଚଢ଼େଇ ସେ ହୀରା ବିକ୍ରି କରି ଅନେକ ଟଙ୍କା ପାଉଥିଲା। ଧୀରେ ଧୀରେ ସେ ଖୁବ୍ ଧନୀ ହେଇଗଲା। କୌଣସି ଜିନିଷରେ ତାର ଆଉ ଅଭାବ ରହିଲାନି। ଦେଖୁ ଦେଖୁ 2 ବର୍ଷ ବିତିଗଲା। ଚଢ଼େଇ ଛୁଆ ଟିକେ ବଡ଼ ହେଲା ପରେ ତା ଦେହରୁ ଦୁଇଟି ଡେଣା ବାହାରିଲା। ଜେଜେମା, ଦେଖ, ମୋ ଦେହରୁ କେମିତି ଦୁଇଟି ଡେଣା ବାହାରିଛି। ତୁମର ତ ଏପରି ଡେଣା ନାହିଁ, ହେଲେ ମୋର ଏମିତି ଡେଣା କାହିଁକି ବାହାରିଲା? ଲାଗୁଛି ସେ ଅଣ୍ଡା ଗଛ ପାଖକୁ ଯିବାର ସମୟ ହେଇଗଲା। ଚାଲ ମା, ସେଠାକୁ ଯିବା। ମୁଁ ତତେ ସେଠି ସବୁ ଘଟଣା କହିବି। ଅଣ୍ଡା ଗଛ, ଆମେ ତ ପାଖକୁ ଆସି ଯାଇଛୁ। ତ କହିବା ଅନୁସାରେ ଏ ଛୁଆର ଦୁଇଟି ଡେଣା ବାହାରିଛି। ତା ଉପରେ କିଛି ବିପଦ ପଡ଼ିବା ପୂର୍ବରୁ ତାକୁ ରକ୍ଷା କର। ତୁମେ ସତ କହୁଛ ବୁଢ଼ୀମା? ଏ ଛୁଆର ଡେଣା ବାହାରିଛି? ଆଜି ମୁଁ ବହୁତ ଖୁସି। ତାକୁ କୁହ ସେ ମୋ ପାଖକୁ ଆସି ତା ଡେଣାରେ ମୋ ଗଛକୁ ଛୁଇଁ ଦେଉ। ଆରେ ଝିଅ, ଯା, ସେ ଅଣ୍ଡା ଗଛକୁ ତ ଡେଣାରେ ଛୁଇଁ ଆସିବୁ।
ଚଢ଼େଇ ଛୁଆ ନଦୀ ଭିତରକୁ ଯାଇ ତା ଡେଣାରେ ଅଣ୍ଡା ଗଛକୁ ଛୁଇଁ ଦେଲା। ସଙ୍ଗେ ସଙ୍ଗେ ହିଁ ସେ ଅଣ୍ଡା ଗଛଟି ଅଦୃଶ୍ୟ ହେଇ ଏକ ପରୀରେ ବଦଳିଗଲା। ଏ କ'ଣ ଅଣ୍ଡା ଗଛ, ତୁ ପରୀ କେମିତି ହେଲୁ? ବୁଢ଼ୀ ମା, ସେ ଅନେକ କାହାଣୀ। ଏ ଛୁଆ ମୋ ନିଜ ଛୁଆ। ମୋ ଛୁଆ ଜନ୍ମ ହେବା ପରେ ହିଁ ମୁଁ ଏ ଜଙ୍ଗଲକୁ ଆସିଥିଲି। ଭାରି ଶୋଷ ଲାଗିଲାଣି, ଯାଇ ନଦୀରୁ ପାଣି ପିଇ ଆସେ, ତାପରେ ମୁଁ ମୋ ଛୁଆକୁ ନେଇ ଘରକୁ ଚାଲିଯିବି। ମୁଁ ଯେମିତି ଏ ନଦୀରୁ ପାଣି ପିଇଲି, ଏ ନଦୀ ଭିତରୁ ବାହାରି ଆସିଲା ଏକ ଭୟଙ୍କର ପିଶାଚୀ ଚଢ଼େଇ। ଏ ପରୀ, ତୋର ସାହସ କେମିତି ହେଲା ମୋ ନଦୀରୁ ପାଣି ପିଇବା ପାଇଁ? ଏ ନଦୀର ପାଣି କେହି ପିଅନ୍ତିନି, ତୁ କ'ଣ ଏକଥା ଜାଣିନୁ? ମତେ ଭାରି ଶୋଷ ଲାଗୁଥିଲା, ଆଖପାଖରେ ପାଣି ବି ନାହିଁ, ସେଥିପାଇଁ ମୁଁ ଏ ନଦୀରୁ ପାଣି ପିଇଦେଲି। ତୁ ମୋ ନଦୀରୁ ପାଣି ପିଇଛୁ ମାନେ ଏବେ ତୁ ଶାସ୍ତି ପାଇବୁ, ମୁଁ ତତେ ଛାଡ଼ିବିନି। ଏମିତି କହି ସେ ପିଶାଚୀ ମତେ ଅଣ୍ଡା ଗଛ ବନେଇ ଏ ନଦୀ ଭିତରେ ରଖିଦେଲା। ମୋ ଛୁଆକୁ ବି ସେ ମୋ ଉପରେ ରଖିଦେଇ ଚାଲିଗଲା। ଦିନେ ମୁଁ ଜଣେ ସାଧୁ ବାବାଙ୍କୁ ଏ ନଦୀ ପାଖରେ ଦେଖିଲି। ତାଙ୍କୁ ସବୁ କଥା କହିବାରୁ ସେ ମୋତେ କହିଲେ,
ତତେ ଏ ଅଭିଶାପରୁ କେବଳ ତୋ ଝିଅ ହିଁ ମୁକ୍ତ କରିପାରିବ। ସେ ଯେତେବେଳେ 2 ବର୍ଷର ହେଇଯିବ, ତା ଦେହରେ ଦୁଇଟି ଡେଣା ବାହାରିବ। ସେଇ ଡେଣାରେ ସେ ତତେ ଛୁଇଁଲେ ତୁ ଏ ଅଭିଶାପରୁ ମୁକ୍ତ ହେଇଯିବୁ। ସେ ପିଶାଚୀ ଅନେକ ଶକ୍ତିଶାଳୀ, ସେ ବହୁତ ପରୀଙ୍କର କ୍ଷତି କରିଛି। କିନ୍ତୁ ତୋ ଛୁଆ ବଡ଼ ହେଲା ପରେ ତୋ ପାଖରେ ବି ଅନେକ ଶକ୍ତି ଆସିଯିବ, ଆଉ ତୁ ସେ ପିଶାଚୀକୁ ଖୁବ୍ ସହଜରେ ମାରିପାରିବୁ।
ସେଥିପାଇଁ ବୁଢ଼ୀ ମା, ସେଦିନ ତୁମକୁ ମୋ ଛୁଆ ଦେଇଥିଲି, ଆଉ ଆଜି ମୋ ଛୁଆ ପାଇଁ ମୁଁ ମୁକ୍ତ ହେଇପାରିଲି। ସବୁ କଥା ଜାଣିଲା ପରେ ବୁଢ଼ୀ ଚଢ଼େଇ ଆଉ ଛୁଆ ଚଢ଼େଇଟି ଖୁବ୍ ଖୁସି ହେଇଗଲେ। ଠିକ୍ ସେତିକି ବେଳେ ପିଶାଚୀ ସେଠି ପହଞ୍ଚିଗଲା।
ପରୀ, ତୁ କେମିତି ମୁକ୍ତ ହେଲୁ? କିଏ ତତେ ମୁକ୍ତ କଲା? ମୁଁ ତାକୁ ଛାଡ଼ିବିନି, ମାରିଦେବି ମୁଁ ତାକୁ। ମୁଁ ପୁଣି ତତେ ଅଭିଶାପ ଦେବି, ତୁ ଆଉ କେବେ ବି ମୁକ୍ତ ହେଇପାରିବୁନି।
ପିଶାଚୀ, ତୋ ଖେଳ ଏବେ ସରିଗଲା। ତୁ ସେଦିନ ବିନା ଦୋଷରେ ମୋତେ ଅଭିଶାପ ଦେଇଥିଲୁ, ତୋ ପାଇଁ ମୁଁ ମୋ ଛୁଆ ପାଖରୁ ଦୂରେଇ ଗଲି। ଆଜି ତୁ ମୋର କିଛି କ୍ଷତି କରିପାରିବୁନି। ଆଜି ମୁଁ ତତେ ଶାସ୍ତି ଦେବି। ତାପରେ ପରୀ ତା ଶକ୍ତିରେ ପିଶାଚୀ ଦେହରେ ନିଆଁ ଲଗେଇଦେଲା।
ଆহ, ମରିଗଲି, ମରିଗଲି! ଦୁଷ୍ଟ ପରୀ, ତୁ ମୋ ଦେହରେ ନିଆଁ ଲଗେଇଦେଲୁ। ମୁଁ ତତେ ଛାଡ଼ିବିନି। ମୁଁ ଏମିତି ମରିବିନି, ମୁଁ ପୁଣି ଫେରି ଆସିବି। ତତେ ମାରିବା ପାଇଁ ମୁଁ ପୁଣି ଆସିବି।
ଏମିତି ପିଶାଚୀ ନିଆଁରେ ଜଳି ଜଳି ନଦୀ ଭିତରକୁ ଚାଲିଗଲା। ପରୀ ତା ଛୁଆକୁ ଧରି ଘରକୁ ଫେରିଗଲା। ଦୂର ଏକ ଜଙ୍ଗଲ ଭିତରେ ସୁନ୍ଦର ଗୋଟିଏ ବଗିଚା ଥିଲା। ସେ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଥିଲା। ପ୍ରତ୍ୟେକ ଦିନ ଚଢ଼େଇମାନେ ସେ ବଗିଚାରୁ ଫଳ ଆଣୁଥିଲେ ଆଉ ଗଛ ଗୁଡ଼ିକରେ ପାଣି ଦେଉଥିଲେ। ଚଢ଼େଇମାନଙ୍କ ପାଇଁ ସେଠି ଥିବା ସବୁ ଗଛ ଖୁବ୍ ଖୁସି ଥିଲେ। ହେଲେ ଗୋଟେ ସେଓ ଗଛ ସବୁବେଳେ ମନ ଦୁଃଖରେ ରହୁଥିଲା। ଆରେ ସେଓ ଗଛ, ତୁମେ ଏତେ ମନ ଦୁଃଖରେ କାହିଁକି ରହୁଛ? କ'ଣ ହେଇଛି ତୁମର? ଚଢ଼େଇ, ମୋତେ ଗୋଟେ ଜାଗାରେ ରହିବାକୁ ଆଉ ଭଲ ଲାଗୁନି। ମୁଁ ଶୁଣିଥିଲି ପାହାଡ଼ ସେପାରିରେ ଗୋଟେ ବହୁତ ବଡ଼ ବଗିଚା ଅଛି, ଆଉ ସେଠି ସୁନ୍ଦର ସୁନ୍ଦର ଫୁଲ ଫଳ ଗଛ ବି ଅଛି। ସତରେ ଚଢ଼େଇ, ତମମାନଙ୍କ ଜୀବନ ବହୁତ ଭଲ। ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରୁଛ, ନୂଆ ନୂଆ ଜାଗା ଦେଖୁଛ। ଆଉ ମୁଁ ସବୁବେଳେ ଗୋଟେ ଜାଗାରେ ହିଁ ପଡ଼ି ରହିଛି। ଇଚ୍ଛା ଥିଲେ ବି ମୁଁ କୁଆଡ଼େ ବି ଯାଇପାରିବିନି। ଆଚ୍ଛା, ଏଇ କାରଣରୁ ତୁମେ ଏତେ ମନ ଦୁଃଖରେ ଅଛ? ଏ ଜଙ୍ଗଲରେ ଆଉ ସେ ପାହାଡ଼ ସେପାରି ଜଙ୍ଗଲ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ଏଠି ଯୋଉ ଫୁଲ ଫଳ ଗଛ ଅଛି, ସେଠି ବି ସେଇ ଫୁଲ ଫଳ ଗଛ ଅଛି। କିଛି ବି ନୂଆ ନାହିଁ ସେଠି। ଭଗବାନ ତମକୁ ଯେମିତି ବନେଇଛନ୍ତି ତା ନେଇ ଖୁସିରେ ରୁହ। ଅଜଣା ଜାଗା ପାଇଁ ମନ ଦୁଃଖ କରନି। ଚଢ଼େଇ ସେଓ ଗଛକୁ ଯେତେ ବୁଝେଇଲେ ବି ସେ ଗଛ କିଛି ନ ବୁଝି ମନ ଦୁଃଖରେ କାନ୍ଦି ଚାଲିଥିଲା। ଚଢ଼େଇ ନିଜ ଘରକୁ ଫେରି ଆସିଲା। ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ କାଉ ଆଉ ତାର ସ୍ତ୍ରୀ ରହୁଥିଲେ। ସେମାନେ ବିନା କାରଣରେ ହିଁ ଅନ୍ୟମାନଙ୍କ ସହ ଲାଗୁଥିଲେ। ସେଇ ଦୁଇ ଜଣ ହିଁ ମିଛ କଥା କହି ସେଓ ଗଛର ମନ ଦୁଃଖ କରିଦେଉଥିଲେ। ଆରେ ଶୁଣୁଛ, ଆଜି ସେ ସେଓ ଗଛ ପାଖକୁ ଯିବନି କି?
ହଁ ହଁ, ଚାଲ ଚାଲ, ଏବେ ତା ପାଖକୁ ଯିବା ଆଉ ତାକୁ ମିଛ କାହାଣୀ କହିବା। ଦେଖିବୁ ତା ମନ କେମିତି ଦୁଃଖ ହେଇଯିବ।
ହଁ, ସେ ସେଓ ଗଛଟା କେତେ ବୋକା। ଆମ ମିଛ କଥାକୁ ସତ ଭାବି ସେ କେମିତି ମନ ଦୁଃଖ କରେ। ମତେ ତ ବହୁତ ମଜା ଲାଗେ। ତାପରେ ସେ ଦୁଇ ଜଣ ସେଓ ଗଛ ପାଖକୁ ଗଲେ।
ଆରେ ସେଓ ଗଛ, ଜାଣିଛୁ, ପାହାଡ଼ ସେପାରି ଜଙ୍ଗଲରେ ଗୋଟେ ମେଳା ପଡ଼ିଛି। ବିଭିନ୍ନ ପ୍ରକାରର ଚଢ଼େଇ ସେ ମେଳାକୁ ବୁଲିବା ପାଇଁ ଆସୁଛନ୍ତି।
ଆଚ୍ଛା, ସେ ଜଙ୍ଗଲରେ ଆଉ କଣ କଣ ଅଛି ଟିକେ କୁହ। ସେ ଜଙ୍ଗଲରେ ନା ବହୁତ ବଡ଼ ବଡ଼ ଗଛ ଅଛି। ଏ ଜଙ୍ଗଲ ଅପେକ୍ଷା ସେ ଜଙ୍ଗଲର ଫୁଲ ଗଛ ବହୁତ ସୁନ୍ଦର। କାଉମାନଙ୍କର ଏପରି ମିଛ କଥାକୁ ସତ ଭାବି ସେଓ ଗଛଟି କାନ୍ଦିବାକୁ ଲାଗିଲା। ମୋର ବି ସେ ଜାଗା ଦେଖିବାକୁ ଭାରି ଇଚ୍ଛା ହେଉଛି। ହେଲେ ତୁ ତ ଗୋଟେ ଗଛ, ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବୁନି। ଜୀବନ ସାରା ଏଇଠି ହିଁ ରହିବୁ। ଆମେ ତ ଏବେ ଚାଲିଲୁ ପାହାଡ଼ ସେପାରିରେ ଥିବା ନୂଆ ଦୁନିଆ ଦେଖିବାକୁ। ଏମିତି କହି କାଉ ଆଉ ତାର ସ୍ତ୍ରୀ ସେଠାରୁ ଚାଲିଗଲେ। ତାଙ୍କ କଥା ଶୁଣି ସେଓ ଗଛର ମନ ପୁଣି ଦୁଃଖ ହେଇଗଲା। ସାଙ୍ଗ ସେଓ ଗଛ, କାନ୍ଦନି। ଆମେ ସବୁ ଗଛ ତୁମ ପାଖରେ ଅଛୁ। ପାହାଡ଼ ସେପାରିରେ କଣ ଅଛି ତା ତ ଆମେ ଜାଣିନୁ, ହେଲେ ଆମେ ସବୁ ଏ ବଗିଚାରେ ଅଛେ। ଏଇଟା ଆମ ଘର, ଆଉ ଏ ଜାଗା ବହୁତ ସୁନ୍ଦର। ନିଜ ପାଖରେ ଯାହା ବି ଅଛି ସେସବୁ ନେଇ ଖୁସିରେ ରୁହ। ବାସ୍ ବାସ୍, ତୁ ସବୁଦିନ ଏମିତି ଉପଦେଶ ଦେଉଛୁ। ମତେ ଏସବୁ ଶୁଣିବାକୁ ଆଉ ଭଲ ଲାଗୁନି। ତମ ସମସ୍ତଙ୍କ ଚେହେରା ଦେଖି ଦେଖି ମୁଁ ବୋର୍ ହେଇଗଲିଣି। ମତେ ନୂଆ ଦୁନିଆ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି, ଠିକ୍ ଚଢ଼େଇମାନଙ୍କ ପରି। ସେଓ ଗଛ, ତୋର ଯଦି ସେ ଫୁଲ ଗଛ ସହ କଥା ହେବାକୁ ଇଚ୍ଛା ହେଉନି, ତେବେ ତୁ ମୋ ସହ କଥା ହେ। ମୁଁ ବି ତ ତୋ ଭଳି ଜଣେ। ମତେ ନିଜ ସାଙ୍ଗ ଭାବିନେ। ନା ନା, ତୁ ମୋର ସାଙ୍ଗ ନୁହଁ। ଏଠି କେହି ବି ମୋର ସାଙ୍ଗ ନୁହଁ। ମୋ ସାଙ୍ଗ ତ କାଉମାନେ। ସେମାନେ କେତେ ଭଲ। ମତେ ସେମାନେ ପାହାଡ଼ ସେପାରିରେ ଥିବା ନୂଆ ଦୁନିଆର କଥା କୁହନ୍ତି। ଏମିତି ସମୟ ବିତି ଚାଲିଲା, ହେଲେ ସେ ସେଓ ଗଛଟି ବଦଳିଲାନି। ସେ ସବୁବେଳେ ମନ ଦୁଃଖରେ ହିଁ ରହୁଥିଲା। ଆରେ ସାଙ୍ଗ, ସେ ସେଓ ଗଛର କଥା ଭାବି ମତେ ଭାରି ଡର ଲାଗୁଛି। ସେ ସବୁବେଳେ ମନ ଦୁଃଖରେ ରହୁଛି। ଏମିତି ଦୁଃଖରେ ରହିବା ଯୋଗୁଁ ସେ ଶୁଖି ନଯାଉ। ହଁ, ତୁ ଠିକ୍ କହିଲୁ। ସବୁ ଗଛ କେତେ ଖୁସିରେ ଅଛନ୍ତି, ହେଲେ ସେ ସବୁବେଳେ କାନ୍ଦୁଛି। ପାହାଡ଼ ସେପାରିରେ ସେ କଣ ଦେଖିବାକୁ ଚାହୁଁଛି କେଜାଣି? ଚାଲ, ଆମେ ତାକୁ ଆଉ ଥରେ ବୁଝେଇବା, ସେ ଏମିତି ମନ ଦୁଃଖ କରି ନ ରହୁ। ଏମିତି କଥା ହେଇ ସେ ଦୁଇ ଚଢ଼େଇ ସେଓ ଗଛ ପାଖକୁ ଗଲେ। ସେତେବେଳେ ସେମାନେ ଦେଖିଲେ ସେଓ ଗଛ ପାଖରେ ଥିବା ଗୋଟେ ଫୁଲ ଗଛ ତା ମନ ଦୁଃଖ କରି ରହିଥିଲା। କଣ ହେଲା ଛୋଟ ଫୁଲ, ତୁମେ ଆଜି ସେଓ ଗଛ ପରି ମନ ଦୁଃଖ କାହିଁକି କରିଛ? ସାଙ୍ଗ ଚଢ଼େଇ, ଆଜି ସକାଳେ ମୁଁ ସେଓ ଗଛ ସହ କଥା ହେବାକୁ ଚେଷ୍ଟା କରୁଥିଲି, ହେଲେ ସେ ମତେ କହିଲା ମୁଁ ଦେଖିବାକୁ ବହୁତ ଅସୁନ୍ଦର, ପାହାଡ଼ ସେପାରିରେ ମୋଠୁ ବି ସୁନ୍ଦର ଫୁଲ ଗଛ ଅଛି। ସେଓ ଗଛ, ତୁମେ କାହିଁକି ଅନ୍ୟ ଗଛମାନଙ୍କ ସହ ଏପରି ବ୍ୟବହାର କରୁଛ? ଏଠି ଥିବା ସବୁ ଗଛ ତୁମର ସାଙ୍ଗ। ଏମିତି ତାଙ୍କ ମନକୁ କଷ୍ଟ ଦେବା ଠିକ୍ ନୁହଁ। ତମେ ଦୁଇ ଜଣ ଏଠୁ ଚାଲିଯାଅ। ତମେ କେହି ବି ଭଲ ନୁହଁ। ସେ କାଉମାନେ ବହୁତ ଭଲ। ମତେ ସେମାନେ ପାହାଡ଼ ସେପାରିରେ ଥିବା ନୂଆ ଜାଗାର କଥା କୁହନ୍ତି। ଆରେ ବୋକା ସେଓ ଗଛ, ସେମାନେ ତତେ ମିଛ କହୁଛନ୍ତି। ପାହାଡ଼ ସେପାରିରେ କିଛି ବି ନୂଆ ନାହିଁ। ଏଠି ଯାହା ଅଛି ସେଠି ବି ସେଇ ଏକା ଜିନିଷ ଅଛି। ହଁ ସେଓ ଗଛ, କାଉମାନେ ତୁମକୁ ମିଛ କହି ତୁମ ମନକୁ କଷ୍ଟ ଦେଉଛନ୍ତି। ଆମ କଥାକୁ ବିଶ୍ୱାସ କର, ପାହାଡ଼ ସେପାରିରେ କିଛି ବି ନୂଆ ନାହିଁ। ତୁମ ପାଖରେ ଯାହା ବି ଅଛି ସେସବୁ ନେଇ ଖୁସିରେ ରୁହ। ଅଜଣା ଜାଗା କଥା ଭାବି ନିଜ ମନକୁ କଷ୍ଟ ଦିଅନି। ଏତେ ଭଲ ସାଙ୍ଗ ପାଇ ଯଦି ତୁମେ ଖୁସି ହେଇପାରୁନ, ବିଶ୍ୱାସ କର, ତୁମେ ଅନ୍ୟ ଯୋଉ ଜାଗାକୁ ବି ଚାଲିଯାଅ, ସେଠି କେବେ ବି ଏ ଖୁସି ପାଇବନି। ଆମ ସାଙ୍ଗ ପୂର୍ବରୁ ଏମିତି ନଥିଲା। ସେ ସମସ୍ତଙ୍କ ସହ ବହୁତ ଭଲ ବ୍ୟବହାର କରୁଥିଲା ଆଉ ଖୁସିରେ ବି ଥିଲା। ଯେବେଠୁ ସେ କାଉମାନେ ଏଠାକୁ ଆସି ତା ସହ କଥା ହେଲେ, ସେବେଠୁ ଏ ସେଉ ଗଛର ମୁଣ୍ଡ ଖରାପ ହେଇଯାଇଛି। ଠିକ୍ ସେହି ସମୟରେ କାଉମାନେ ବି ସେ ବଗିଚାକୁ ଆସିଲେ। ମୋ ସାଙ୍ଗ କାଉମାନେ ଆସିଗଲେଣି, ଏବେ ତୁମେମାନେ ଏଠୁ ଚାଲିଯାଅ। ଏମାନେ ତୁମର ସାଙ୍ଗ ନୁହନ୍ତି, ତୁମର ଶତ୍ରୁ। ତୁମକୁ ଏମିତି ଅଜଣା ଜାଗାର କଥା ଶୁଣାଉଛନ୍ତି ଯାହା ତୁମେ କେବେ ବି ଦେଖିପାରିବନି। ତାପରେ ସେ ଦୁଇ ଚଢ଼େଇ ସେଠାରୁ ଚାଲିଗଲେ। କାଉମାନେ ପୁଣି ଥରେ ସେ ସେଉ ଗଛକୁ ନୂଆ ଜାଗାର ମିଛ କାହାଣୀ ଶୁଣେଇଲେ। ମୁଁ ବି ଯଦି ଗୋଟେ ଚଢ଼େଇ ହେଇଥାନ୍ତି କେତେ ଭଲ ହେଇଥାନ୍ତା। ତୁମ ଭଳି ଉଡ଼ି ଉଡ଼ି ନୂଆ ଜାଗାକୁ ଯାଇପାରିଥାନ୍ତି। ପକ୍ଷୀ ନହେଲେ ମୁଁ ଗୋଟେ ପୋକ ହେଲେ ହେଇଥାନ୍ତି, ଚାଲି ଚାଲି ନୂଆ ଜାଗାକୁ ଯାଇପାରିଥାନ୍ତି। ସେଇ ଜଙ୍ଗଲରେ ଜଣେ ପରୀ ଥିଲେ। ସେ ଚଢ଼େଇ ଆଉ ଗଛମାନଙ୍କର ଧ୍ୟାନ ରଖୁଥିଲେ। ସେ ସବୁବେଳେ ସେଉ ଗଛର କଥା ଶୁଣୁଥିଲେ। ଦିନେ ସେ ସେଉ ଗଛର ପାଖକୁ ଆସିଲେ। ସେଓ ଗଛ, ତୁ କ'ଣ ପାହାଡ଼ ସେପାରେ ଥିବା ଜଙ୍ଗଲକୁ ଯିବା ପାଇଁ ଚାହୁଁଛୁ? ହଁ, ମୁଁ ପାହାଡ଼ ସେପାରେ ଥିବା ଜଙ୍ଗଲକୁ ଯିବା ପାଇଁ ଚାହୁଁଛି। ହେଲେ ତୁମେ କିଏ? ତୁମେ କ'ଣ ମତେ ସେ ଜଙ୍ଗଲକୁ ନେଇପାରିବ?
ହଁ, ମୁଁ ତତେ ସେ ଜଙ୍ଗଲକୁ ନେଇପାରିବି। ମୁଁ ଏ ଜଙ୍ଗଲର ପରୀ, ମୁଁ ସବୁ କିଛି କରିପାରିବି। ହେଲେ ସେଓ ଗଛ, ତୁ ସେ ଜଙ୍ଗଲକୁ ଗଲେ ଆଉ ଏ ଜଙ୍ଗଲକୁ ଫେରି ପାରିବୁନି। ମୁଁ ଏଠି ଆଉ ରହିବାକୁ ଚାହୁଁନି। ଏ ଜାଗା ମତେ ଭଲ ଲାଗୁନି। ମତେ ସେ ଜଙ୍ଗଲକୁ ନେଇଯାଅ। ସେଠାକାର ନୂଆ ଦୁନିଆ ଦେଖିଲେ ମୁଁ ସେଠି ଖୁସିରେ ରହିବି। ତାପରେ ପରୀ ସେ ଗଛକୁ ନେଇ ପାହାଡ଼ ସେପାରି ଜଙ୍ଗଲରେ ଛାଡ଼ିଦେଲେ। ସେଓ ଗଛ ସେ ଜଙ୍ଗଲର ଚାରିଦିଗକୁ ଦେଖିଲା, ହେଲେ ସେଠି କିଛି ବି ନୂଆ ନଥିଲା। ସବୁ କିଛି ତା ଜଙ୍ଗଲ ପରି ଥିଲା। ସେଇ ଏକାପରି ଗଛ, ଏକାପରି ଚଢ଼େଇ ନଥିଲେ, କେବଳ ତାର ସାଙ୍ଗ ଗଛ, ଯୋଉମାନେ ତାକୁ ବହୁତ ଭଲ ପାଉଥିଲେ ଆଉ ତାକୁ ଖୁସିରେ ରଖିବାକୁ ଚେଷ୍ଟା କରୁଥିଲେ। ସେଓ ଗଛଟି ତା ପାଖ ଗଛକୁ କାଉମାନଙ୍କର ସବୁ ଘଟଣା କହିଲା।
ସେଓ ଗଛ, ତୁ କେତେ ବୋକା! ସେ କାଉମାନଙ୍କ ମିଛ କଥାରେ ପଡ଼ି ତୁ ନିଜ ଘର ଆଉ ସାଙ୍ଗମାନଙ୍କୁ ଛାଡ଼ିଦେଲୁ। ତୁ ବହୁତ ଖରାପ। ଆମେ କେହି ବି ତୋ ସହ ସାଙ୍ଗ ହେବୁନି।
ଏମିତି କହି ସେ ଗଛଟି ନିଜ ମୁହଁ ବୁଲେଇ ନେଲା। ଆଖପାଖରେ ଥିବା କୌଣସି ଗଛ ତା ସହ କଥା ହେଉନଥିଲେ। ସେଓ ଗଛ ତା ସାଙ୍ଗମାନଙ୍କୁ ମନେ ପକେଇ କାନ୍ଦୁଥିଲା। ସେ ନିଜ ଜଙ୍ଗଲକୁ ଫେରିଯିବା ପାଇଁ ଭାବିଲା, ହେଲେ ସେ ଶୁଖିଗଲା। ତା ଇଚ୍ଛା ଆଉ ପୂରା ହେଲା ନାହିଁ।